ଆଗକୁ ଆସୁଛି ଗଣେଶ ପୂଜା। ମୁଁ ଭାବିଲି ଆପଣମାନଙ୍କ ପାଇଁ କିଛି ମିଠା ରେସିପି ନେଇ ଆସିବି। ତେଣୁ ଆଜି ମୁଁ ବନେଇଛି ମିଠା ମିଠା ବୁନ୍ଦି, ବହୁତ ଇଜିଲି। ଯେଉଁମାନେ ନୂଆ ଶିଖୁଛନ୍ତି, ତାଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ ରେସିପିଟି। ବଢ଼ିଆ ଭାବରେ ଆପଣ ବି ବନେଇ ପାରିବେ। ଜୟ ଜଗନ୍ନାଥ, ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ନୂଆ ଆସିଛନ୍ତି ଯେଉଁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୋ ରେସିପି ପକାଇଲା ମାତ୍ରକେ ମୋ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯିବ ଆଉ ଆପଣ ପ୍ରଥମେ ହିଁ ୱାଚ୍ କରିପାରିବେ। ଚାଲନ୍ତୁ, ଡେରି ରେସିପି ଆରମ୍ଭ କରିଦେବା। ମିଠା ମିଠା ବୁନ୍ଦିଆ ବନେଇବା ପାଇଁ ଏଇଠି ନେଇଯାଇଛି ମୁଁ ଗୋଟେ କପ୍ରେ ମାପିକି ଫୁଲ୍ କପ୍ ବେସନ। ଆଉ ବେସନକୁ ପ୍ରଥମେ ମୁଁ ଏବେ ଚଲେଇ ନେବି, ଯାହାଦ୍ୱାରା କି ଏଇଥିରେ ଥିବା ଆଣ୍ଟ କିମ୍ବା ଲମ୍ପସ୍ ଗୁଡ଼ାକ ବାହାରି ଯିବ ଆଉ ବ୍ୟାଟର ବନେଇଲା ଟାଇମ୍ରେ କୌଣସି ଅସୁବିଧା ହେବନି ଆଉ ବୁନ୍ଦିଆଟା ପୁରା ପରଫେକ୍ଟ ଭାବରେ ହେବ। ତେଣୁ ଏଇଭଳିଆ ଥରେ କୌଣସି ଚାଲୁଣି କିମ୍ବା ଏଭଳିଆ ବଡ଼ ଛଣାଟା ଥିଲେ ଆପଣ ଟିକେ ଏମିତି ଚଲେଇ ନେବେ। ଦେଖିପାରୁଥିବେ, ଏଥିରେ ଥିବା ଆଣ୍ଟ ଗୁଡ଼ିକ ଏଇଭଳିଆ ବାହାରି ଆସିଲାଣି। ହେଇଗଲା ପ୍ରସ୍ତୁତି ଆମର ପୁରା ପ୍ଲେନ୍ ବେସନ। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଟିକେ ସୋଡ଼ା, ଗୋଟେ ପିଞ୍ଚ ସୋଡ଼ା, ବେଶୀ ପକାଇବେନି, ଗୋଟେ ପିଞ୍ଚ ମାତ୍ର ସୋଡ଼ା ଏଥିରେ ଆଡ଼୍ କରିଦେବା ଦ୍ୱାରା ବୁନ୍ଦିଟା ପୁରା ଫୁଲା ଫୁଲା ହେବ। ପକେଇକିରି ଏବେ ଦେଇଦେବି ଏଥିରେ ମୁଁ ପାଣି ଆବଶ୍ୟକ ମୁତାବକ। ଆବଶ୍ୟକ ମୁତାବକ ଏଇଠି ନେଇଛି ଗୋଟେ କପ୍ରୁ ଟିକେ ଜଷ୍ଟ କମ୍। ମାନେ ବ୍ୟାଟରଟି ଆମର ନା ବେଶୀ କାଠୁଆ ହେବ, ନା ବେଶୀ ପାଣିଆ ହେବ, ପୁରା ନର୍ମାଲ କନସିଷ୍ଟେନ୍ସି ହେବ। ତେଣୁ ଟିକେ ଗୋଟେ କପ୍ରୁ ଜଷ୍ଟ ଟିକେ କମ୍ ହିଁ ପାଣି ନେଇଛି। ଏବେ ଦେଇଦେବି ପାଣି ଆଉ ଭଲ ଭାବରେ ତାକୁ ମିକ୍ସ କରିକି ଗୋଳେଇ ନେବି। ଭଲ ଭାବରେ ଗୋଳେଇ ଦେବା ଦ୍ୱାରା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବ୍ୟାଟରଟି ବଢ଼ିଆ ଭାବରେ ଫ୍ଲଫି ହେଇଯାଏ। ତେଣୁ ଏଇଭଳି ଭାବରେ ମୁଁ ତାକୁ ଗୋଳେଇ ନେବି। ଆଉ କନସିଷ୍ଟେନ୍ସି ଦେଖୁଛନ୍ତି କେଉଁ ଭଳିଆ ଅଛି, ଏଇଭଳିଆ ହିଁ ରହିବ, ଯାହାଦ୍ୱାରା କି ପୁରା ପରଫେକ୍ଟଲି ବୁନ୍ଦିଆଟା ହେବ। ଦେଖୁଛନ୍ତି ନା ପାଣିଆ ବେଶୀ ଅଛି ନା ବେଶୀ ଅଛି କାଠୁଆ, ବଢ଼ିଆ ଭାବରେ ହେବ। ଏଇଭଳି ଭାବରେ ମୁଁ ଏଇଠି ଗୋଳେଇ ନେଉଛି। ଦେଖନ୍ତୁ, ହେଇଗଲା ଆମର ବ୍ୟାଟରଟି ପୁରା। ଏବେ ମୁଁ ସେପାରେଟ୍ କରିଦେବି ଆଉ ଦୁଇଟା ଜାଗାକୁ। ଏଇଠି ମୁଁ କଲରଫୁଲ୍ ବନେଇବି, ତ ମୁଁ କଲର୍ ଆଡ଼୍ କରିବି ଏଇଥିରେ। ଆପଣ ସିଙ୍ଗଲ କଲର୍ ବି ବନେଇ ପାରିବେ, ଗୋଟେ ପ୍ରକାର କିଛି କଲର୍ ନ ଆଡ଼୍ କରିକି ବି ବନେଇ ପାରିବେ। ଆଉ ଆପଣ ଯେମିତି ଚାହିଁବେ ସେଇଭଳି ବନେଇ ପାରିବେ। କିନ୍ତୁ ଯଦି ଗଣପତି ବାବାଙ୍କ ପାଖରେ ଭୋଗ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ କଲର୍କୁ ଆଭଏଡ଼ କଲେ ଭଲ ରହିବ, କାରଣ ଠାକୁରଙ୍କ ପାଖରେ ଭୋଗ ଲଗାଉଛନ୍ତି, ତ ଏଇଟା ଆଭଏଡ଼ କଲେ ଚଳିବ। ଆଉ ଏଠି ମୁଁ ଟିକେ ଫୁଡ଼୍ କଲର୍ରେ ଅରେଞ୍ଜ କଲର୍ ଏଇଠି ମୁଁ ଟିକେ ଆଡ଼୍ କରିନେଇଛି, ଯାହାଦ୍ୱାରା କି ବଢ଼ିଆ ଭାବରେ ଅରେଞ୍ଜ କଲର୍ ଆସିବ। ଆଉ ଦେଖନ୍ତୁ, ଏକୁ ପକେଇକିରି ଟିକେ ମିକ୍ସ କରିନେବି। ମିକ୍ସ କଲା ପରେ ବଢ଼ିଆ ଭାବେ କଲର୍ଟି ଆସିଯାଇଛି। ଏବେ ମୁଁ ଆଉ ଗୋଟେ ଜାଗାରେ ଏବେ ମୁଁ ଗ୍ରୀନ୍ କଲର୍ ଟିକେ ଫୁଡ଼୍ କଲର୍ ଆଡ଼୍ କରିନେବି ଆଉ ଏକୁ ମଧ୍ୟ ମିକ୍ସ କରିନେବି। କିନ୍ତୁ ବଢ଼ିଆ ଭାବରେ ଗ୍ରୀନ୍ କଲର୍ ମଧ୍ୟ ଆସିଗଲା। ଏବେ ଆମ ପାଖରେ ତିନି ପ୍ରକାର କଲର୍ ହେଇକି ପ୍ରସ୍ତୁତ ହେଇଗଲା। ଏବେ ଯିବା ବୁନ୍ଦିଆ ଛାଣିବା ପାଇଁ। ଏଇଠି ମୁଁ ତେଲ ଗରମ କରିବା ପାଇଁ ବସାଇ ଦେଇଥିଲି ଆଉ ଗୋଟେ ବ୍ୟାଟର ଦେଇକି ଦେଖିବି ତେଲଟା ପରଫେକ୍ଟଲି ଗରମ ହେଇଛି କି ନାହିଁ। ତେଲଟା ଧୂଆଁ ଉଠିଲା ବାଲା ଗରମ ହେବନି, କେବଳ ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ହିଁ ଗରମ ହେବ। ଅଧିକା ଗରମ କଲେ ସେ ପୋଡ଼ିଯିବ ଆଉ ବୁନ୍ଦିଆ ସବୁ ଜଳିଯିବ ପକଉ ପକଉ, ବିଲକୁଲ ବି ଭଲ ହେବନି। କଳା ପଡ଼ିଗଲେ ବୁନ୍ଦିଆ କ'ଣ ଭଲ ଦେଖାଯିବ? ସେଥିପାଇଁ ତେଲକୁ ଅଧିକା ଗରମ କରିବେ ନାହିଁ। ଏଠି ମୁଁ ବୁନ୍ଦିଆ ଛାଣିବା ପାଇଁ ସେଇ ପାତିଆ ନେଇଛି, ଯେଉଁଟା ନିତିଦିନ ଆପଣ ଛଣାଛଣି ଜିନିଷ ବନେଇବାରେ ବ୍ୟବହାର କରନ୍ତି। ଏଇଟା ତ ସମସ୍ତଙ୍କ ଘରେ ଥିବ। ତ ସେଇଥିରେ ମୁଁ ଟିକେ ବ୍ୟାଟର ପକେଇବି। ଆରମ୍ଭ ହେଇଗଲା ବୁନ୍ଦିଆ ଛଣା। ଦେଖନ୍ତୁ କେତେ ଇଜିଲି, କିଛି କରିବାକୁ ପଡ଼ିବନି, ଆପେ ଆପେ ହିଁ ସେ ବିନ୍ଦୁ ବିନ୍ଦୁ ହେଇକରି ବୁନ୍ଦିଆ ହେଇଯିବ। କହନ୍ତି ନା ବିନ୍ଦୁ ସିନ୍ଧୁ, ସେଥିପାଇଁ ଆମେ ବିନ୍ଦୁ ବିନ୍ଦୁ ପକେଇକି ଆଜି ବୁନ୍ଦିଆ ବନେଇବା। ଦେଖନ୍ତୁ କେତେ ଇଜିଲି ଆମର ବୁନ୍ଦିଆ ଗୁଡ଼ାକ ରେଡ଼ି ହେଇଯାଉଛି, କିଛି କରିବାକୁ ହେବନି। ଏଇଭଳିଆ ବ୍ୟାଟରଟି ପ୍ରସ୍ତୁତ କରନ୍ତୁ, ଏଇଭଳିଆ ହେବ। ଲାଷ୍ଟକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, ବେଶୀ ଜୋରେ ନୁହେଁ, ହାଲକା ହାତରେ ପୁରା ବୁନ୍ଦିଆ ହେଇକି ରେଡ଼ି। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବିଲକୁଲ ପୋଡ଼ିବନି। ଆଉ ବୁନ୍ଦିଆକୁ ଟିକେ ଏପଟ ସେପଟ କଲା ପରେ ବହୁତ ସାଙ୍ଗେ ସାଙ୍ଗେ ହିଁ ବୁନ୍ଦିଆ ହେଇଯିବ ପ୍ରସ୍ତୁତି। ଏଇଟା ଏବେ ହେଇଯାଇଛି ଗୋଟେ ପରସ୍ତ, ଏକୁ ଏବେ ମୁଁ କାଢ଼ି ନେବି। ସେଇଭଳି ଭାବରେ ମୁଁ ବାକି ତକ ଛାଣି ନେବି। ଛାଣିବା ଆଗରୁ ପାତିଆଟାକୁ ପୁଣି କ୍ଲିନ୍ କରିକି ଧୋଇକି ପୋଛି ନେବେ ଆଉ ତାପରେ ତା ଦେହରେ ବ୍ୟାଟର ପକେଇକି ପୁଣି ସେମ୍ ପ୍ରୋସେସ୍ରେ ଆପଣ ବନେଇବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ ବ୍ୟାଟରଟି ଏତେ ସ୍ମୁଥ୍ ଅଛି ଆଉ ସ୍ମୁଥଲି ପୁରା ବ୍ୟାଟରଟି ପ୍ରସ୍ତୁତ ହେଇଥିଲା ବୋଲି ବୁନ୍ଦିଆ ଗୁଡ଼ାକ ମଧ୍ୟ ଲମ୍ପସ୍ ପଡ଼ୁନି କି ଆଣ୍ଟରେ ଲାଖି ଯାଉନି। ବଢ଼ିଆ ଭାବରେ ସବୁ ପଡ଼ୁଛି ଆଉ ଭଲ ଭାବରେ ହେଉଛି। ତେଣୁ ବେସନଟାକୁ ଚଲେଇ ନେବେ। ଏବେ ପ୍ରସ୍ତୁତ ହେଇଯାଇଛି ବଢ଼ିଆ ଭାବରେ। ୟେଲୋ ବୁନ୍ଦିଆ ସବୁ ରେଡ଼ି ହେଇଗଲା। ଏବେ ଛାଣିବା ଗ୍ରୀନ୍ ବୁନ୍ଦିଆ। ସେଇଭଳି ଭାବରେ ପ୍ରୋସେସ୍ରେ ହିଁ ଛାଣିବା। ପ୍ରଥମେ ଧୋଇ ନେବେ, ଯେଉଁଟାକୁ ଆମେ ଛାଣୁଛନ୍ତି ସେଇଟାକୁ କ୍ଲିନ୍ କରି ଧୋଇକି ପୋଛି ନେବେ। ଆଉ ତାପରେ ଏଇଭଳି ଭାବରେ ପୁଣି ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ସବୁତକ ପକେଇକିରି ଏଇଭଳି ଭାବରେ ମୁଁ ଛାଣି ନେବି ସବୁତକ। ବଢ଼ିଆ ଭାବରେ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କଲର୍ ବି ଆସିଛି, ସୁନ୍ଦର ଦେଖା ବି ଯାଉଛି। ସେଇଭଳି ଭାବରେ ମୁଁ ଏବେ ଛାଣିଦେବି ଅରେଞ୍ଜ କଲର୍ର ବୁନ୍ଦିଆ। ଏକୁ ମଧ୍ୟ ସେଇଭଳି ପ୍ରୋସେସ୍ରେ ହିଁ ଛାଣି ନେବି। ବୁନ୍ଦିଆ ବନେଇବା ବହୁତ ସହଜ। ଗୋଟେ ଗୋଟେ ଛୋଟ ଟିପ୍ସକୁ ଫଲୋ କରିକି ଆପଣ ବନେଇଲେ ବହୁତ ଇଜି ରହିବ ଏଇଟା ବନେଇବା। ବହୁତ ହି ସହଜଲି ଆପଣ ବନେଇ ପାରିବେ। ନିଶ୍ଚିନ୍ତ ଏଥର ନିଶ୍ଚିନ୍ତ ବନାନ୍ତୁ। କେମିତି ହେବ ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ଭାବରେ ହେଇଯାଇଛି। ମୁଁ ତାକୁ ଛାଣିକିରି କାଢ଼ିକି ରଖିନେବି। ରଖି ସାରିଲା ପରେ ସବୁ ଏକାଠି ହେଲା ପରେ ପୁରା ତ୍ରିରଙ୍ଗା କଲର୍ ହେଇଯାଇଥିଲା। ଦେଖିକି ମୋତେ ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ଦେଖାଯାଉଥିଲା। ତ୍ରିରଙ୍ଗା ଯେମିତି ସୁନ୍ଦର, କଲର୍ ବି ତାର ସେମିତି ସୁନ୍ଦର। ଗୋଟେ ମୁଁ ଆପଣଙ୍କୁ ନେଇକି ଦେଖାଉଛି କେତେ କ୍ରିସ୍ପି ହେଇଛି, କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇକି ଭାଙ୍ଗି ଯାଉଛି। ଏଥିରୁ ଜଣାପଡ଼ିଯାଉଛି ଯେ କେତେ ବଢ଼ିଆ ଭାବରେ ବୁନ୍ଦି ଗୁଡ଼ିକ ଛଣା ହେଇଛି। ଶିରାରେ ପକାଇ ସାରିଲା ପରେ ଏ ପୁରା ଜୁସି ରହିବ, ବହୁତ ବଢ଼ିଆ ହେବ। ଚାଲନ୍ତୁ ବନେଇବା ବର୍ତ୍ତମାନ ଶିରା। ଆଉ ଶିରା ବନେଇବା ପାଇଁ ଏଠି ମୁଁ 1 କପ୍ ଚିନି ନେଇଛି। 1 କପ୍ ଚିନିକୁ ଦେଇଦେବି ଏଥିରେ ହାଫ୍ କପ୍ ପାଣି। ଏଇଟା ହେଉଛି ୟାର ପରଫେକ୍ଟ ମେଜରମେଣ୍ଟ। ତାପରେ ଏକୁ ଟିକେ ମୁଁ ଚଲେଇ ନେବି ଆଉ ଏକୁ ଫୁଟିବା ପାଇଁ ଛାଡ଼ିଦେବି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଫୁଟିବା ପାଇଁ ଛାଡ଼ିଦେବେ, ଚିନିଟା ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ। ମେଲ୍ଟ ହେଇକି ଏଇଭଳିଆ ଦେଖନ୍ତୁ, ଫେଣ ଉଠିକିରି ଫୁଟି ଆସିଛି। ଆଉ ଏକୁ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ମୁଁ ଫୁଟେଇ ନେବି। ଏବେ ଫ୍ଲେମ୍କୁ ହାଇ କରିଦେଇଛି। ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ତାର ଉଠୁଥିବ, ଶିରାଟା ପୁରା ପରଫେକ୍ଟ ଶିରା ବନିକି ରେଡ଼ି ହେଇଗଲା। ଏବେ ମୁଁ ଦେଇଦେବି ଏଥିରେ ଫାଳେ ଲେମ୍ବୁ, ଯାହାଦ୍ୱାରା କି ବଢ଼ିଆ ଭାବରେ କ୍ଲିଅର୍ ହେଇଯିବ ଶିରାଟା ଆଉ ବୁନ୍ଦି ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଏବେ ଦେଇଦେବି ଏଇଥିରେ 1 ଚାମଚ ଗୁଆ ଘିଅ। ଘିଅ ଆଡ଼୍ କରିବା ଦ୍ୱାରା ବୁନ୍ଦିରେ ବଢ଼ିଆ ଘିଅର ବାସ୍ନାଟା ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଆପଣ ଯଦି ଠାକୁରଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ ଟୋଟାଲ ଘିଅରେ ମଧ୍ୟ ବୁନ୍ଦିକୁ ଛାଣି ପାରିବେ। ମୁଁ ଏଇଠି ଲାଷ୍ଟକୁ ଘିଅ ଚାମଚ ଆଡ଼୍ କରିଦେଲି। ଦେଖିବେ, ପୁରା ବହୁତ ହି ବଢ଼ିଆ ଘିଅର ଫ୍ଲେଭରଟା ବାହାରି ଆସିବ। ଏଇଭଳି ଭାବରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି ଆଉ ଗ୍ୟାସଟାକୁ ବର୍ତ୍ତମାନ ଏବେ ଶିରା ହେଇଯାଇଛି, ବନ୍ଦ କରିନେବି। ତାପରେ ଏଇଥିରେ ଆଡ଼୍ କରିଦେବି ଛଣା ରଖିଥିବା ବୁନ୍ଦିକୁ। ବୁନ୍ଦିକୁ ଆଡ଼୍ କରି ନେଇକି ଏକୁ ଭଲ ଭାବରେ ଗୋଳେଇକିରି ଶିରା ସାଙ୍ଗରେ ବୁନ୍ଦିକୁ ମିକ୍ସ କରିନେବି ଆଉ ମିକ୍ସ କରିନେବି। ତାପରେ ଏକୁ ମୁଁ ଛାଡ଼ି ନେବି ଏବେ 1 ଘଣ୍ଟା ପର୍ଯ୍ୟନ୍ତ, ଯାହାଦ୍ୱାରା କି ପୁରା ଶିରା ପିଇକି ବଢ଼ିଆ ଭାବରେ ହେଇଯିବ ବୁନ୍ଦି ଗୁଡ଼ିକ। ଆଉ ଛାଡ଼ିଦେବି, ଘୋଡ଼େଇ ଦେଇକି ରଖିନେବି। ଏଇଠି ଘୋଡ଼େଇ ନେଇକି ରଖିବାର ମୋର 1 ଘଣ୍ଟା ହେଇଯାଇଛି ଆଉ ମୁଁ ଆସିକି ଦେଖାଉଛି ଆପଣଙ୍କୁ କେତେ ବଢ଼ିଆ ଭାବରେ। ଦେଖନ୍ତୁ, ବୁନ୍ଦି ଗୁଡ଼ିକ ପୁରା ଶିରା ପିଇକି ପ୍ରସ୍ତୁତ ହେଇଯାଇଛି। ଦେଖାଯାଉଛି ନା, ପୁରା ପରଫେକ୍ଟ ଆଉ ପୁରା ଟେଷ୍ଟି, ବହୁତ ହି ବଢ଼ିଆ ଜୁସି ହେଇଛି। ମୁଁ ଗୋଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଶିରା ଗୁଡ଼ା ପିଇକି ବହୁତ ହି ବଢ଼ିଆ ଜୁସି ହେଇଯାଇଛି। ପରଫେକ୍ଟ ହେଇଥିଲା, ପୁରା ବହୁତ ଟେଷ୍ଟି ହେଇଥିଲା। ନିଶ୍ଚିନ୍ତ ବନାନ୍ତୁ ଆପଣ ବି ପୂଜା ପାର୍ବଣରେ କିମ୍ବା ଏମିତିଆ ଖାଇବା ପାଇଁ ବହୁତ ହି ବଢ଼ିଆ ରହିବ, ବହୁତ ହି ଟେଷ୍ଟି ରହିବ ଆଉ ବହୁତ ଇଜିଲି ବି ହେଇଗଲା। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ କେମିତି ହେଲା। ଆଉ ଆସିବି ନୂଆ ଏକ ରେସିପି ନେଇକିରି। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୂଲ୍ୟବାନ ସମୟ ଦେଇ ମୋର ଏଇ ଭିଡ଼ିଓଟିକୁ ପୁରା ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।